କେବେ ବି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ୟାଘାତ କରିବୁ ନାହିଁ, ଆମେ ବରଂ ସ୍ୱାଗତ କରିବୁ। କିନ୍ତୁ ଲୋକମାନଙ୍କୁ ଥଇଥାନ କରିକି ଯାହା ନିୟମ ଅଛି ତାକୁ କରିକି ତାକୁ ଯଦି ଉଲ୍ଲଂଘନ କରାଯିବ, ସେଥିରେ କେବେ ବି ସୁଦ୍ଧା ଆମେ ପ୍ରତିବାଦ କରିବୁ ଏବଂ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବୁ, କେବେ ବି ଛାଡ଼ିବୁ ନାହିଁ ଏ ଜାଗା। ନାଇଁ, ସବୁଠୁ ବଡ଼ କଥା ହେଲା, ଏଇ ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ପାଖରେ ଯାହା ଆବଶ୍ୟକତା ସରକାରଙ୍କର ସବୁ ପ୍ରକାରର ନଥି ପ୍ରମାଣ ଏମାନଙ୍କ ପାଖରେ ଅଛି। କାରଣ ଯେଉଁଟା ଆଗରୁ ବିଗତ ଦିନରୁ କେନ୍ଦ୍ର ସରକାର ଯେଉଁଟା କରିଥିଲେ ରେ ଯୋଜନା, ସେ ରେ ଯୋଜନାରେ ଏମାନଙ୍କର ନାଁ ସବୁ ଅଛି। ତାପରେ ମଧ୍ୟ ସରକାର କରିଥିଲେ ଉଷା ଯୋଜନାରେ, ଉଷା ଯୋଜନା ମାନେ ଏମାନଙ୍କ ନାଁ ଅଛି। ଆଉ ଏମାନଙ୍କର ମଧ୍ୟ ଲ୍ୟାଣ୍ଡ ରାଇଟ୍ସର ମଧ୍ୟ LRC ମଧ୍ୟ ସେ ସାର୍ଟିଫିକେଟ୍ ମଧ୍ୟ ୟାଙ୍କ ପାଖରେ ଅଛି। ତା ସତ୍ତ୍ୱେ BMC ପ୍ରଚେଷ୍ଟା କରୁଛି ଯେ ସେମାନଙ୍କୁ ନେଇକି ଉପଯୁକ୍ତ ଜାଗାରେ ଥଇଥାନ କରିବା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା କରିବା ସ୍ଥଳେ ଆଜି ଏଭଳିଆ ଭାବରେ ଏବେ ପୁଣି ଫୋରକାଷ୍ଟ ହେଇଛି ଯେ ଲଗାତାର 3 ଦିନ ଧରି ଯେ କଳା କାଳବୈଶାଖୀ, ଲୋକମାନେ ଘରୁ ନ ବାହାରିବା ପାଇଁ ୟେଲୋ ଜୋନ୍ ସବୁ ଡିକ୍ଲାରେସନ୍ ହେଲାବେଳେ ଆଜି BDA ତରଫରୁ ଆସି ସେମାନେ ଆନାଉନ୍ସମେଣ୍ଟ କରି ବିନା ଇଏରେ BMCର ସହଯୋଗ, BMC ଆସିନାହାନ୍ତି। କାରଣ BMC ସବୁଦିନ ଲାଗିଛନ୍ତି ଯେ ଏମାନଙ୍କୁ ଥଇଥାନ କରିବା ପାଇଁ, କିନ୍ତୁ ଆସି ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବା, ପାଣି ଲାଇନ୍ କାଟିବା, ଭୟଭୀତ କରିବା, ଘର ଭାଙ୍ଗିଦେବା ଆରମ୍ଭ କରିବା, ଆକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ କେବେ ବି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ୟାଘାତ କରିବୁ ନାହିଁ, ଆମେ ବରଂ ସ୍ୱାଗତ କରିବୁ। କିନ୍ତୁ ଲୋକମାନଙ୍କୁ ଥଇଥାନ କରିକି ଯାହା ନିୟମ ଅଛି ତାକୁ କରିକି ତାକୁ ଯଦି ଉଲ୍ଲଂଘନ କରାଯିବ, ସେଥିରେ କେବେ ବି ସୁଦ୍ଧା ଆମେ ପ୍ରତିବାଦ କରିବୁ ଏବଂ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବୁ, କେବେ ବି ଛାଡ଼ିବୁ ନାହିଁ ଏ ଜାଗା। ତେଣୁକରି ଉନ୍ନତିମୂଳକ କାର୍ଯ୍ୟକ୍ରମ ବନ୍ଦ ହେଇଯାଉ, ପ୍ରଥମେ ଲୋକମାନଙ୍କୁ ଆଗ ଥଇଥାନ, ତାପରେ ଯାଇକରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ। କାରଣ ଏ ଲୋକମାନେ ହେଉଛନ୍ତି ଏ ଓଡ଼ିଶାର ଭାଗ୍ୟ ବିଧାତା, ଭବିଷ୍ୟତ। ଏମାନେ ହିଁ କଷ୍ଟ କଷ୍ଟ କରିକିରି ଏ ରାସ୍ତା ହଉ, ଏ ଡ୍ରେନ୍ ହଉ, କୋଠା ହଉ, ବାଡ଼ି ହଉ, ଏମାନେ ନିର୍ମାଣ କରିଛନ୍ତି। ଏମାନଙ୍କୁ ଆଗ ଉପଯୁକ୍ତ ଥଇଥାନ ଦରକାର। 77 ବର୍ଷ ସ୍ୱାଧୀନତା ପରେ ଏମାନେ ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱାଦ ଚାଖିଲେ ନାହିଁ, ଏମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଭଲରେ ରହିପାରିଲେ ନାହିଁ। ତେଣୁକରି ତାଙ୍କର ଯେଉଁଟା ଆବଶ୍ୟକତା ଅଛି, ମୌଳିକ ଅଧିକାର ଯେଉଁଟା ଅଛି, ଆମେ ତାଙ୍କୁ ଛଡ଼େଇ ନେବା ପାଇଁ ହେଲେ କାହାକୁ ଆମେ ଛାଡ଼ିବୁ, ବରଦାସ୍ତ କରିବୁ ନାହିଁ। କାରଣ ଇଲେକ୍ଟ୍ରିକ୍ କାଟିଦେବା, ପାଣି କାଟିଦେବା, ତାଙ୍କୁ ରାଜରାସ୍ତାରେ ଆମେ କରିବା? ତାକୁ ଯାହା ନିୟମ ଅଛି, ନିୟମ ଅନୁସାରେ ତାକୁ ଆଗ ପ୍ରଥମେ ପାଳନ କରାଯାଉ। ସେମାନଙ୍କୁ ଭାଙ୍ଗିବାକୁ ଆବଶ୍ୟକତା ପଡ଼ିବନି, ଏନଫୋର୍ସମେଣ୍ଟ କରିବାକୁ ପଡ଼ିବନି, ସୁଓମୋଟୋ ସେମାନେ ଛାଡ଼ିକି ପଳେଇଯିବେ ଏଠୁ ନିଶ୍ଚିତ ରୂପେ। ଆପଣମାନେ ଦେଖୁନାହାନ୍ତି, ତାଙ୍କ ପାଖରେ ସବୁ ପ୍ରକାରର ଥାଇକି ବି BMC ବି ନ ହୋଇ ନାହିଁ। BMC ତାର ସେମାନଙ୍କ ସହିତ ଯୋଗାଯୋଗରେ ଅଛି, BMC ତାର ସର୍ଭେ କରୁଛି। ସକାଳୁ BMC ସେମାନଙ୍କୁ କହିଛି 5 ଦିନ ଭିତରେ ଆମେ 5 ଦିନ ପାଇଁ ଆପଣ ରୁହନ୍ତୁ, 5 ଦିନ ପରେ ଆପଣ ଯେଉଁ ଜାଗାରେ BMC ଦେବ ସେଠି ପଳେଇଯିବେ ବୋଲି। ତାପରେ ଆସି BDA ତାଙ୍କର ଅଥରିଟି ହେଇ BDA ଆସି ଭାଙ୍ଗିବାର ଯୋଜନା ଆରମ୍ଭ କରୁଛି। ତାହେଲେ କିଏ ଅଥରିଟି ଏଠି? ଏଠି କିଏ ଅଥରିଟି? ଆମେ ସେଇଟାର ପ୍ରଶ୍ନବାଚୀ ହେଉଛି। ଯଦି BDA authority, ତାହେଲେ ହେଉଛି BDA, ତାହେଲେ ଆଇନ ତାଙ୍କୁ ସେମାନେ ନେଇକି ତାଙ୍କୁ ଥଇଥାନ କରୁ। ଯଦି ନିୟମ ଅନୁସାରେ ଯଦି କରିବାର ଅଛି, ନିୟମ ନ କରି ଜବରଦସ୍ତି କଲେ ତା ପ୍ରତି କଠୋର ଆଘାତ ହେବ, ବରଦାସ୍ତ କରାଯିବ ନାହିଁ, ଆନ୍ଦୋଳନ ତୀବ୍ରତର ଆହୁରି କରାଯିବ। ନାଇଁ, ସେଟା ଅଛି, ସରକାର ଯେଉଁଟା ନିୟମ ଅଛି ସେଟା ଅଛି, ଯେଉଁଟା ଇଏରେ ସେମାନେ ସେଟା ଦେବା ପାଇଁ 1.5 ଲକ୍ଷ ଟଙ୍କା ଅଛି। ଯଦି 1.5 ଲକ୍ଷ ଟଙ୍କା କିଏ ନ ଦେଇପାରିବେ, ତାଙ୍କ ପାଇଁ ବ୍ୟାଙ୍କରୁ ମଧ୍ୟ ଋଣ ଆକାର ମଧ୍ୟ କରାଇ ଦିଆଯିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇ ଆମେ କରାଇଛେ। ନାଇଁ, ନ୍ୟାଚୁରାଲି ଯେତେବେଳେ ତାଙ୍କ ଉପରେ ଯେତେବେଳେ ଆସିବ କଠୋରଘାତ ହେବ, ଯଦି ପିଇବା ପାଇଁ ପାଣି ପାଇବେନି, ଯଦି ଏଭଳିଆ ଅସହ୍ୟ ଗୁଳୁଗୁଳି ବେଳେ ଯଦି ସେମାନେ ଇଲେକ୍ଟ୍ରିକ୍ ପାଇବେ ନାହିଁ, ରହିବାକୁ ବାସ ପାଇବେ ନାହିଁ, ସୁପ୍ରିମକୋର୍ଟ ବାରମ୍ବାର ଦେଇଛେ ମୁକ୍ତାକାଶ ତଳେ କେହି ରହିବେ ନାହିଁ, ତାକୁ ଯଦି ଆମେ ବେଖାତିର କରିବା, ଇଏ କରିବା, ସେଥିପାଇଁ ରାଜରାସ୍ତା ରହିବା। ଆମେ ବି ରାଜରାସ୍ତା ଉପରେ ରହି ବସିଲୁ ଆଜି, ଯେପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି ଆମେ ବି ଏଠି ବସିକି ରହିଛୁ।